ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଉ ଏଇଟା ମୁଁ ଆପଣଙ୍କୁ କହିଥିଲି ଯେ କିଛି ଦିନ ମୁଇଁ ଆପଣମାନଙ୍କୁ ରନ୍ଧାବଢ଼ାର ଭିଡ଼ିଓ ମାନେ ଦେଖାମି। ଯଦି ଯେନ୍ଟା ଯେତେବେଳେ ଯଦି କିଛି ବନାମି ଭଲ୍, ଯେନ୍ଟା ମୋତେ ଭଲ୍ ଲାଗ୍ବା, ଆପଣମାନଙ୍କୁ ବି ଦେଖ୍ବାର୍ ଲାଗି ଭଲ୍ ଲାଗ୍ବା, ହେନ୍ତା ଯଦି କିଛି ରନ୍ଧାବଢ଼ା କର୍ମି ତ ଆପଣଙ୍କୁ ଦେଖାମି ବୋଲି କହିଥିଲି। ତ ଏଇଟା କିଛି ପନିପରିବା ମୋର୍ ପାଖେ ଥିଲା, ଯେନ୍ଟାକି ମୁନଗା ଆଉ ଛୋଟ ଆଲୁ, ନୂଆ ଆଲୁ ଏଇଟା, ସେଟା ମୋର୍ ପାଖେ ଥିଲା। ତ ମୁଇଁ ଭାବିଲି କି ଏଥିରେ କିଛି ଗୋଟେ ବନାସି। ଆଉ ଯେନ୍ଟା ମୁଇଁ ବନଉଛେ ସେଟା ସମସ୍ତଙ୍କର ଘରେ ପ୍ରାୟ ବନସି ଆଉ ବହୁତ ଇଜି, ସହଜିଆ ରେସିପିଟିଏ, ରନ୍ଧାବଢ଼ା ଦେଶୀ ଖାନା କୁହାଯିବ ଏଇଟାକେ। ସମସ୍ତଙ୍କର ଘରେ, ଗାଁ ମାନଙ୍କୁ, ଘରମାନଙ୍କୁ, ସମସ୍ତଙ୍କ ଘରେ ବହୁତ ମାତ୍ରାରେ ବହୁତ ଦିନ ତକ ଏଇଟା ସିଜନ୍ ଟାଇମ୍ରେ ଏଇଟା ଆଏସି। ଯେନ୍ତାକି ମୁନଗା ଫଲ୍ଲା କି ପ୍ରାୟ ସମସ୍ତଙ୍କର ଘରେ ଏଇଟା ଇ ସବଜିଟା ବନସି। ଆଉ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି ଭିଡ଼ିଓଟା ବନେଇଛେଁ, ଦେଖିବେ ମୁଇଁ କେନ୍ତିକରି କରୁଛେଁ ଯେ। ତ ମୁଇଁ କାଣା କଲି, ଆଲୁ ଯେନ୍ ଥିଲା, ଛୋଟ ଛୋଟ ଆଲୁ, ସେଟାକେ ମୁନଗା ସାଙ୍ଗେ ସିଝେଇ ଦେଲି। ବେଶୀ ମାତ୍ରାରେ ଆଲୁ ଦେଇ ଦେଇଛେଁ, କାହିଁକି ସେ ଆଲୁରେ ଫିର୍ ମୁଇଁ ଆଉ ଗୁଟେ ଡିଶ୍ ବନାମି, ଯେନ୍ଟା ଆପଣମାନଙ୍କୁ ଦେଖାମି। ଆଉ ଏଇଟା ବରି ସିଜନ୍ ଜାଣିଛନ୍, ବରି ସମସ୍ତେ ପକେଇ ସାରବେନ ଏଇଟା। ତ ବରିଟା, ବରିକେ ନୂଆ ବରି ଏ, ହେଟାକେ ଟିକେ ଭାଜିଦେଲି। ଆଉ ଏଇଟା ବେସାର ବାଟ୍ମା। ବେସାର ନେଇଛେଁ ମୁଇଁ, ସୁରସୋ ବେଶୀ ନେଇଛେଁ, ଜିରା ବହୁତ କମ୍, ମାନେ ଅଧା 2 ଚାମଚ ସୁରସୋ ନେଇଛେଁ, ଅଧା ଚାମଚ ଜିରା, ଆଉ ଲେସୁନ୍ ନେଇଛେଁ 10-12 କୋଲା, ଆଉ ଲଙ୍କା, ଶୁଖା ଲଙ୍କା ନେଇଛେଁ। ଆପଣ ଲଙ୍କା ଯେତ୍କି ରାଗ ଖାଇବେ ସେ ହିସାବେ ନେବେ। ଆଉ ସେଟାକେ ମୁଇଁ ବାଟିଦେମା ହେଟାକେ, ଯେନ୍ଟାକି ହେବା ବେସର ଆଉ ମୁନଗା ବେସର, ବରି ମୁନଗା ବେସର ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ସୁର୍ଷୋ ତେଲରେ ରାନ୍ଧୁଛେଁ, ସୁର୍ଷୋ ତେଲରେ ରାନ୍ଧିଲେ ତାର୍ ଟେଷ୍ଟଟା ଆହୁରି ବଢ଼ିଆ ଆଏସି। ତ ସୁର୍ଷୋ ତେଲଟା ଦଉଛେଁ, ବାକି ଆପଣମାନେ ଯେନ୍ ତେଲରେ ରାନ୍ଧିଲେ ବି ଭଲ୍ ଲାଗ୍ବା, ହେନ୍ତା କିଛି ନାଇଁ। ସୋରିଷ ତେଲର ବାସ୍ନା ଗୋଟେ ଅଲଗା ହେସି ବୋଲି ମୁଇଁ ସୋରିଷ ତେଲରେ ରାନ୍ଧସି ଏଇଟା ବେସର ତୁନ୍ ମାନେ। ଆଉ ଏଇଟା ସିଝିଗଲାନ, ଦେଖୁନ୍, ମୋର୍ ମୁନଗା ଆଲୁ ସିଝିଗଲାନ। ଆଉ ଇହାଦେ ଆମେ କର୍ମା, ବହୁତ ସହଜିଆ ଏ, ଜଲ୍ଦି ପୁରା ଝଟପଟ ହେଇଯାଏସି। ଆଉ ତେଲ୍କେ ଟିକେ ଭଲ୍ କରି, ସୋରିଷ ତେଲଟା ଭଲ୍ କରି ଫୁଟାଲେ ଭଲ୍ ବାସ୍ନା ହେସି। ଆଉ ଟିକେ ଯଦି କରିଦେବେ ବେଲେ ସେ କଞ୍ଚା କଞ୍ଚା ବାସ୍ନା ହେସି। ତାପରେ ତେଲ୍ ଯେତେବେଳେ ଗରମ ହେଇଯିବା, ସେଥିରେ ଆମେ ସୋରିଷ ଗୋଟେ ଚାମଚ ପକେଇଦେମା। ଆଉ ସୋରିଷ ଫୁଟିଗଲା ପରେ ସେଥିରେ ଦେଇଦେମା ପିଆଜ। ଗୋଟେ ପିଆଜଟା କାଟିଥିଲି। ଆଉ ପିଆଜକେ ପୁରା ପୁରା ଲାଲ କରି ନା ଭାଜୁ, ପୁରା ଲାଲ କରି ଭାଜି ଦେଲେ ଭଲ୍ ନା ଲାଗେ, ପୁଡ଼ିଗଲା ଏନ୍ତା ହେଲା। ଦେଖୁନ୍, ଏତ୍କିରି ହେଇଥିବା ଏଇଟା, ଦେଖିପାରୁଥିବେ। ପୁରା ଲାଲ ନା ହୁଏ, ଟିକେ ଟିକେ ସେନ୍ତା ଥିବା, ଭାଜି ହେଇଥିବା ବାକି। ତାପରେ ଆମର ବେସରକେ ଏଇଟା ଆମେ ଦେଇଦେମା ଏଥିରେ। ଆଉ ଏମ୍ଜିଙ୍କର ବହୁତ ପସନ୍ଦ ମୁନଗା ଝୋଲ, ତାହାକୁ ବହୁତ ବଢ଼ିଆ ଲାଗ୍ସି। ମୁନଗା ମିଲଲା କି ସେ ଘିନି ଆନସନ୍, ସବୁ ବଜାରରେ ଘିନି ଆନସନ୍ ସେ। ବାକି ଆମର୍ ଘରେ ସରି ନା ପାରେ ହେତ୍କି। କାଁ ହେଲେ ଯଦି ଦୁଇ ଖେଡ଼ ମୁନଗା ଯଦି ରାନ୍ଧବେ ବୋଲେ ବି ଆମେ ଦୁଇ ଲୋକ ବେଲେ ଦୁଇ ବେଲ୍ ବି ଖାଇ ନା ପାରୁ। ଦେଶୀ ମୁନଗା ହେଲେ ବହୁତ ବଢ଼ିଆ ଲାଗ୍ସି, ସଜନା ମୁନଗା ଟିକେ ହେତେ ଟେଷ୍ଟି ନା ଲାଗେ ଦେଶୀ ଠାନୁ। ଆଉ ତାପରେ ଆମେ ଆଉ କିଛି ନାଇଁ, ମାନେ ବେସାର ଦଉନ୍ ସାର୍ ସାଙ୍ଗେ ସାଙ୍ଗେ ସବୁ ଜିନିଷ୍ ଦେମା, ଆଉ ଭଜା ଭୁଜି କିଛି ନା କରୁ। ଦେଖୁନ୍, ବେସାର ଦେଲି ମୁଇଁ ନୁହେଁ ଘାଣ୍ଟେ ତେଲ ବିଲକୁଲ। ତାପରେ ସେଥିରେ ହଳଦୀ ଦେଇଦେମା, ଆଉ ଏଇଟା ମୁଇଁ କାଶ୍ମୀରୀ ଚିଲି ଟିକେ ଦେଇ ଦଉଛେଁ, କଲର୍ ଆସ୍ବା ଟିକେ ବୋଲିକରି। ଆଉ ନାହେଲେ ତ ମିର୍ଚା ଦିଆ ହେଇଛି, ଆଉ ମିର୍ଚା ଦେବାର୍କେ ନା ପଡ଼େ। ଆଉ ବେଶୀ ଭଜା ନା ହୁଏ ଏଇଟା, ବେସାର ତୁନଟା ଟିକେ ଭଳିଆ ଭାଜମା। ଆଉ ତାପରେ ସେଥିରେ ଆମେ ପାତଲଘଣ୍ଟାକେ ଦେଇଦେମା। ଆଗ ପାତଲଘଣ୍ଟାକେ ଭାଜିକରି ତାର ଉପରେ ବି ବେସାର ଦେସନ୍ କେହି କେହି, ଆଉ ଅଧା ଲୋକ ଯିଏ ବେସାର ଦେଇଦେସନ୍, ଆଉ ବେସାର ଦେଇ ସାରୁନ୍ ଟିକେ ଭଳିଆ ଜଷ୍ଟ ଘାଣ୍ଟି ଦେବେ ମିନିଟେ 2 ମିନିଟ୍, ଆଉ ତାପରେ ସେଥିରେ ପାତଲଘଣ୍ଟାକେ ଦେଇଦେବେ। ଯେନ୍ତା କଲେ ବି ଭଲ୍ ଲାଗ୍ସି, କିନ୍ତୁ ବେସାର ନା ପୁଡ଼ବାର୍ କଥା, ଏତ୍କି ଧ୍ୟାନ ଦେବେ ଯେ ବେସାର ନା ପୁଡ଼ା। ବେସାର ପୁଡ଼ିଗଲେ ଟେଷ୍ଟ ପୁରା ବର୍ବାଦ ଏ, ବିଲକୁଲ ବିଲକୁଲ ବି ଭଲ୍ ନା ଲାଗେ। ତ ଦେଖୁନ୍, ସାଙ୍ଗେ ସାଙ୍ଗେ ତାପରେ ମୁଇଁ ପାତଲଘଣ୍ଟା ଯେତେ ଦେଲି, ସେଥିରେ ସାଙ୍ଗେ ସାଙ୍ଗେ ନୁନ୍କେ ଦେଇଦେଲି। ନୁନ୍ ଦେଇଦେଲେ କାଣା ହେସି କି ପାତଲଘଣ୍ଟା ଜଲ୍ଦି ଗଲା ବିଲି ଯାଏସି। ଆଉ ତାପରେ ଇହାଦେ ଯେତେବେଲେ ତକ୍ ପାତଲଘଣ୍ଟା ନା ବିଲବା, ହେତେବେଲେ ତକ୍ ଖାପିକରି ରଖିଦେମା। କିନ୍ତୁ ବେସାରକେ ବେଶୀ ଭଜା ନା ହୁଏ, ବେସାର ଭାଜି ଦେଲେ ତାର ଗୋଟେ ପିତା ବାସ୍ନା ଆଏସି, ବିଲକୁଲ ଭଲ୍ ନା ଲାଗେ ସେଟା। କେନ୍ସି ଜିନିଷ୍ରେ ବେସାର ଦଉଥିଲେ ସେଟାକେ ବିଲକୁଲ ନା ଭାଜିବେ। ଆଉ ଏଇଟା ମୁଇଁ 2 ମିନିଟ୍ ଭଳିଆ ଖାପିଦେଲି। ଦେଖୁନ୍, ପାତଲଘଣ୍ଟା ଏଇଟା ବିଲିଗଲା ଭଳିଆ ହେଇଗଲାନ ପୁରା। ଆଉ ଇହାଦେ ଦେଖୁନ୍, ପାତଲଘଣ୍ଟା ବି ପୁରା ପାଚଲାଟା ମିଲୁଛେ, ଦେଶୀଟା ବି ମିଲୁଛେ।
ଭଲ୍ କରି ଟିକେ ଘାଣ୍ଟି ଦେମା ସବୁକେ। ତାପରେ ଆଲୁ ଯେନ୍ ଛୋଟ ଛୋଟ ଥିଲା, ମୁଇଁ ଗୁଟାଟା ନା ଦେଇ ଏଥିରେ ଟିକେ ଜଷ୍ଟ ଆଲୁମାନଙ୍କୁ ଟିକେ ବିଲେଇ ବିଲେଇ ଦେଇଛେଁ। କାଏଁ କହ ତ ପୁରା ଗୁଟା ଗୁଟାଟା ଦେଲେ ଝୋଲ୍ ଟିକେ ବହଲିଆ ନା ହୁଏ। ଝୋଲ୍ ଟିକେ ବହଲିଆ ହେବା ବୋଲିକରି ମୁଇଁ ଆଲୁକେ ଟିକେ ଖଣ ଖଣ କରିଦେଇଛେଁ। ଗୁଟାଟା ଦେଲେ ବି ଭଲ୍ ଲାଗ୍ବା, ବାକି ମୁଇଁ ହେନ୍ତା ଦଉଛେଁ। ଆଉ ଅଧା ଆଲୁ ରଖିଦେଇଛେଁ, ସେଟାକେ କର୍ମା, ଆଲୁର ଗୋଟେ ଆଇଟମ୍ ବନାମା। ଆଉ ମୁନଗାର ଯେନ୍ ପ୍ୟାନ୍ ଥିଲା, ସେ ପ୍ୟାନ୍କେ ବିଲକୁଲ ନା ଫିକିବେ। ସେଟା ଟେଷ୍ଟଟା ସେତି ହିଁ ସବୁ ରହିଯାଇଥିସି। ମୁନଗାର ଯେତ୍କି ଟେଷ୍ଟ ଆଉ ଯେତ୍କି ଭିଟାମିନ୍, ସେଟା ସେ ପ୍ୟାନ୍ରେ ହେଇଥିସି। ତ ସେ ପ୍ୟାନ୍ କେବେ ବି ନା ଫିକିବେ, ସେଇ ପାଣି ସହିତ ସେଟାକେ ଦେଇଦେବେ। ଯଦି ଭଜା ଭାଜୁଛନ୍ ବୋଲେ ଫିକି ପାରନ୍, ସେ ପ୍ୟାନ୍କେ ଫିକିଦେବେ। ଭଜାରେ ତ ପ୍ୟାନ୍ର କିଛି ଦରକାର ନା ପଡ଼େ। ଆଉ ଯଦି ଝୋଲ୍ କରୁଛନ୍, ମୁନଗା ଝୋଲ୍, ତ ସେ ପ୍ୟାନ୍କେ ସେ ଦେବେ। ଆଉ ଦେଖୁନ୍, ମୋର୍ ପ୍ୟାନ୍ ତ ଅଣ୍ଟି ଯାଇଥିଲା, ଟିକେ ଥିଲା। ତ ମୁଇଁ ଝୋଲ୍ଟା ଭଲ୍ ଲାଗ୍ସି, ମୁନଗା ଝୋଲ୍ ବେଶୀ ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଟିକେ ଝୋଲ୍ କରିଛେଁ। ଆପଣମାନେ ଚାହିଁଲେ ଟିକେ କମ୍ ଝୋଲ୍ ବି କରିପାରବେ, ଲଟପଟା ଯେନ୍ଟା। ବାକି ମୁନଗା ଝୋଲ୍ ହିଁ କୁହାଯାଏସି, ବରି ମୁନଗା ଝୋଲ୍। ଆର୍ ଖାଲି ଝୋଲ୍ରେ ବି ଭାତ ଖାଇଦେବେ, ଏତେ ବଢ଼ିଆ ଲାଗ୍ସି ଏଇଟା। ଆଉ ଟିକେ ଫୁଟିଦେମା ଏଟାକେ। ଫୁଟି ଯେତେବେଳେ ମାନେ ପୁରା ଫୁଟିଯିବା, ଖଲ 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 ଫୁଟୁଥିବା, ସେ ଟାଇମ୍ରେ ବରିକେ ଦେମା। ଆଉ ଆଗରୁ ଯଦି ପ୍ୟାନ୍ ଦେଇ ସାରୁନ୍ ସାର୍ ବରିକେ ଦେଇଦେବେ ବୋଲେ ବରି ସବୁ ବରି ବିଲିଯିବା, କେନ୍ସି ବରି ଆଉ ଗୁଟା ହେଇକରି ନା ରୁହେ। ଆଉ ବରି ଗୁଟା ଗୁଟା ହେଇଥିଲେ ଭଲ୍ ଲାଗ୍ସି, ମାନେ ସିଝି ବି ଥିବା ଆଉ ଗୁଟା ଗୁଟା ବି ହେଇଥିବା। ତ ହେଥିର୍ଲାଗି ଫୁଟି ଫୁଟା ସାରବା ଲାଷ୍ଟ ଲାଷ୍ଟ ଆଡ଼େ, ସେତେବେଲେ ବରିକେ ଦେମା। ଯେନ୍ତାକି ବରି ତ ମିନିଟେ 2 ମିନିଟ୍ ଟାଇମ୍ ଲାଗ୍ସି, ବେଶୀ ନା ଲାଗେ। ଯଦି ବରି ଭଲ୍ କରି ପକାଲା ବେଲେ ଯଦି ହେଇଛେ, ଉଶାସ ହେଇଛେ ବରି ଯେନ୍ କହେସନ୍, ଫେନ୍ ଯଦି ଭଲ୍ ହେଇଛେ ମାନେ ବରି ମିନିଟେ 2 ମିନିଟ୍ରେ ସାଙ୍ଗେ ସାଙ୍ଗେ ସିଝି ଯାଏସି। ଆର୍ ଟାନ୍ ବରି ହେଲେ 5 ମିନିଟ୍ ଭଳିଆ ଲାଗ୍ସି ଟାଇମ୍। ତାପରେ ଦେଖୁନ୍, ବରି ବି ତ ହେଇଗଲା, ପୁରା ସିଝିଗଲାନ। ତାର୍ ଉପରେ ଆମେ ଏଇଟା ଧନିଆ ପତ୍ର ଦେଇଦେମା ବେଲେ ଏଇଟା ରେଡ଼ି ହେଇଗଲା ଭାବୁନ୍, ଆଉ କିଛି ନାନ ଏଥି। କେତେ ଜଲ୍ଦି ହେଲା ଦେଖୁନ୍, ବେଶୀ ବିଲକୁଲ ଟାଇମ୍ ନା ଲାଗେ ଏଥିରେ। ବହୁତ ସହଜିଆ ଆଉ ବହୁତ ଜଲ୍ଦି ହେସି ରେସିପିଟା। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ବେସାର ତୁନ୍ ମାନେ ଯେନ୍ ମାନେ ଝୁରି ମାଛ ପ୍ରିୟ, ସେମାନଙ୍କୁ ବେସାର ତୁନ୍ ମାନେ ବେଶୀ ଭଲ୍ ଲାଗ୍ସି। କାଏଁ ହେଲେ କହ ତ ସେଥିରେ ଗୋଟେ ମାଛ ବେସାର ଯେନ୍ ତାର ସ୍ମେଲ୍ ଆସି, ସମାନ ସମାନ ସ୍ମେଲ୍ ଆସି, ବଢ଼ିଆ ଲାଗ୍ସି ହେଥିର୍ ଲାଗି। ଆଉ ଏଇଟା ଖାପି ହେଇଗଲା ତାର ତ ଗ୍ୟାସ୍କେ ବନ୍ଦ କରିଦେଲି। ଗ୍ୟାସ୍କେ ବନ୍ଦ କରିଦେଲି, ଏଇଟା ହେଇଗଲା, ଏଟାକେ ଅଲଗେଇ ଦେଲି। ଆଉ ତାପରେ ଇହାଦେ ଆମେ ଆଲୁର ଆଇଟମ୍ ବନାମା। ଆଲୁ ସବୁ ଛିଲକା ମାନେ ଅଲଗେଇ ଦେଲି, ସବୁ ଛୋଟ ଆଲୁ ଯେନ୍ ସିଝେଇଥିଲି ତାର ଛାଲି ସବୁ ଅଲଗେଇ ଦେଲି। ଏଇଟା କିଛି ନାଇଁ, ବହୁତ ସହଜିଆ। ଏଇଟା ବି ମିନିଟେ 2 ମିନିଟ୍ରେ ହେଇଯିବା ଏଇଟା, କିଛି କିଛି ଟାଇମ୍ ନା ଲାଗେ। ତେଲ୍ ଟିକେ ଦେଇଦେମା। ଆଉ ତେଲ୍କେ ମୁଇଁ ଏଥିରେ ଦୁଇ ତେଲ୍ ଟିକେ ଟିକେ ଦେଇଛେଁ, ସୋରିଷ ତେଲ୍ ଟିକେ ଆଉ ରିଫାଇନ୍ ତେଲ୍ ଦୁଇଟା ଟିକେ ଟିକେ ଦେଇଛେଁ। ଆଉ ତେଲ୍ ଯେନ୍ତା ଗରମ ହେଇଗଲା, ସେଥିରେ ମୁଇଁ ଡାଇରେକ୍ଟ ଆଲୁକେ ପକେଇ ଦଉଛେଁ। ଏଥି କିଛି ନା ଦିଏ, ପୁରା ସିମ୍ପଲ୍ ବନାମି। ଏଇଟା ବହୁତ ବଢ଼ିଆ ଲାଗ୍ସି। ଆପଣ ଚାହିଁଲେ ଏଥି ମସଲା ବି ଦେଇପାରବେ, ବଟା ମସଲା, ଚାହିଁଲେ ବେସାର ବି ଦେଇପାରବେ, ଆଉ ଗୁଣ୍ଡ ମସଲା ବି ଦେଇକରି କରିପାରବେ, ପିଆଜ ପୁଜି ଦେଇକରି, ପିଆଜ ଦେଇକରି, ଅଦା ଲେସୁନ୍ ଏଇଟା ଦେଇକରି ବି କରିପାରବେ, ଝୋଲ୍ ବି କରିପାରବେ। ଆଲୁ, ଇ ଛୋଟ ଆଲୁ ବିଭିନ୍ନ ପ୍ରକାର ଆଇଟମ୍ ହେସି। ଆଉ ସବୁ ଯେନ୍ ଇ ଛୋଟ ଆଲୁକେ ଆପଣ ଯେନ୍ତେ ବି ରାନ୍ଧୁନ୍, ସେଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ପୁରା ସିମ୍ପଲ୍ ଏ, କିଛି କିଛି ନାଇନ ଏଇଟା। ଖାଲି ଏଥିରେ କିଛି ନା ଦିଆ, ଦେଖିବେ, ଖାଲି ହଳଦୀ ନୁନ୍ ଟିକେ ଦେଇଦେମି ଆଉ ମସଲା ଗୁଣ୍ଡ ଟିକେ, ଗୁଣ୍ଡ ମସଲା ଟିକେ ଭଳିଆ ଦେଇଦେମି। ଆଉ ଖାଲି ହଳଦୀ ନୁନ୍ ଦେଇକରି ଏଇଟା କରିବେ ବେଲେ ବି ବହୁତ ବଢ଼ିଆ ଲାଗ୍ସି। ଖାଲି ଭାଜି ହେଇଥିବା, ଲାଲ ଲାଲ ହେଇଯିବା ଭାଜିକିରି, ହେତ୍କି ଖାଲି। ବିଲକୁଲ ଟାଇମ୍ ନା ଲାଗେ ଏଇଟା, ଆଖି ଆଖି ହେଇଯାସି। ତେଲ୍ ଗରମ ହେଲା ବେଲେ ହେଇଯିବା ଏଇଟା। ଆଲୁ ତ ଯେହେତୁ ସିଝା ହେଇଥିବା, ସିଝବାର କିଛି ଦରକାର ନାଇନ। ତାପରେ ସେଥିରେ ନୁନ୍କେ ଦେଇଦେମା। ନୁନ୍ ଦେଲା ପରେ ସବୁ ଦେମା ଜାଣା ହଳଦୀ ଦେଇଦେଲି ଏଇଟା। କାଶ୍ମୀରୀ ଚିଲି, କାଶ୍ମୀରୀ ଚିଲି କଲର୍ ଲାଗି ଆପଣ ଚାହିଁଲେ ଏଇଟା ନା ବି ଦେବେ, ଆଉ ମିର୍ଚା ଗୁଣ୍ଡ ବି ଦେଇପାରିବେ। ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ଏଇଟା। ଆଉ ମସଲା ଗୁଣ୍ଡ ଟିକେ, ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେମି ଆଉ ଜିରା ଗୁଣ୍ଡ ଟିକେ ଦେଇଦେମି ଏଥିରେ। ଏଇଟା ଜିରା ଗୁଣ୍ଡ ଟିକେ ଭଳିଆ ଦଉଛେ। ଆଉ ଏଥିରେ ଚାଟ୍ ମସଲା ଦେମି। ଚାଟ୍ ମସଲା ଦେଲେ ଏଥିରେ ଟେଷ୍ଟ ଟିକେ ଯେନ୍ତା ହେଲେ ବି ଟିକେ ଖଟା ଖଟା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଏଥିରେ ଚଟପଟା। ତ ଏଥିରେ ଚାଟ୍ ମସଲା ଟିକେ ଏଟା ଦେଇଦେଲି।
ଆଉ ଏଇଟା ଖାଲି ଟିକେ ଲାଲ ହେଇକିରି ଭାଜିଦେମା, ହେଇଗଲା। ଯେତ୍କି ଦେବାର୍ କଥା ତ ମସଲା ମସଲି ସବୁ ଦିଆ ହେଲାନ, ତ ଖାଲି ଏଇଟା ଲାଲ ହେବାର୍ ଲାଗି ଟିକେ ଘାଣ୍ଟି ଦେମା ଖାଲି। ଆଉ ଲାଲ ଲାଲ ହେଇଗଲା, ତାପରେ ଏଇଟା ହେଇଯିବା ରେଡ଼ି। ଆପଣମାନେ ଭିଡ଼ିଓକେ ପୁରା ଦେଖିବେ ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗ୍ବା ବୋଲିକରି ଆଶା କରୁଛେଁ। ଆଉ ଆପଣମାନେ ତ ଭିଡ଼ିଓ ଭଲ କରି ଦେଖବାର୍ ନାଇଁ ବୋଧେ, ଆପଣମାନଙ୍କୁ ଟାଇମ୍ ନାଇଁ ହେବାର୍। ଆଉ ଏଇଟା ତାପରେ ଟେଷ୍ଟ ଭଲ୍ ଆସ୍ବା ବୋଲି ମୁଇଁ କସ୍ତୁରୀ ମେଥି ଟିକେ ଦେଇ ଦଉଛେଁ। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ମୋର୍ ପାଖେ ଏବେ ଧନିଆ ପତ୍ର ନଥାଇ, ତ ମୁଇଁ କସ୍ତୁରୀ ମେଥି ଟିକେ ଦେଇ ଦଉଛେଁ। ତାର୍ ବି ବାସ୍ନା ବଢ଼ିଆ ଆଏସି। ଆଉ ଭିଡ଼ିଓ ଦେଖୁନ୍, ଆଉ ଏତେ ମେହନତ କରି ଆମେ ଭିଡ଼ିଓ ବନଉଛୁ ଆପଣମାନେ ଦେଖିବେ ବୋଲି ଖାଲି। ଆଉ କାଣା ଯଦି ଆମର କେନ୍ ଜିନିଷ୍ ଯଦି ଭଲ୍ ନାଇଁ ଲାଗ୍ବାର୍ କି ଭିଡ଼ିଓ ଆମେ ଭଲ୍ ନା ବନାବାର୍, ତ ଆପଣମାନେ ମେସେଜରେ କହୁନ୍। ଆମେମାନେ କେତେବେଲେ ବି ଖରାପ ନା ଭାବୁ ସେ ଜିନିଷ୍କେ, କାଏଁ କଥା ଆମେ ଶିଖ୍ବାର୍ ଲାଗି ଆମେ ଗୋଟେ ଜିନିଷ୍ ଆପଣମାନଙ୍କର୍ ଲାଗି କରୁଛୁଁ। ତ ଆପଣମାନେ ଯଦି ନା କହିବେ ବୋଲେ ଆମେ କେନ୍ତେ ଜାନ୍ମୁ? ସବୁ ପ୍ରକାର ଭିଡ଼ିଓ ମାନେ ତ ଦଉଛୁଁ, ଦେଖୁଛନ୍, ବାକି କେନ୍ଟା ଆପଣଙ୍କୁ ପସନ୍ଦ ଲାଗୁଛେ ଆମେ ଜାନି ବି ନା ପାରବାର୍। ସେଥିର୍ଲାଗି ଆପଣ ମେସେଜ୍ କରିକରି କହିଲେ ଆମେ ସେଇ ହିସାବେ ଭିଡ଼ିଓ ବନାତୁ। ମଝି କିଛି ଜଣ ମୋତେ କହିଲେ ଖାନା ପିନାର ଭିଡ଼ିଓ ଦିଅ ବୋଲି, ବୋଲେ ଏଇଟା ମୁଇଁ ଖାନା ପିନାଟା ବନଉଛେଁ ଆଉ ଛାଡ଼ୁଛେଁ। ହେଥିର୍ଲାଗି ଏଇଟା ବି ତ ଆପଣମାନେ ନା ଦେଖ୍ବା। ତ ଦେଖିଲେ ତ ରେଡ଼ି ହେଇଗଲା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ ସିଓର। ରହୁଛୁଁ, ବାଏ ବାଏ।